ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓଟେ ବନାଉଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଆମ ଛାତ ଉପରେ କେମିତି ବାଡ଼ି ବଗିଚାରେ ଲଗାଉଥିବା ଗଛ ଗୁଡ଼ାକୁ ଲଗା ହେଇଛି କୁଣ୍ଡରେ। ତ ଚାଲନ୍ତୁ, ଆଜି ଆମ ଛାତ ଉପର ଫୁଲ ଗଛ ଆଣ୍ଡ ପନିପରିବା ଗଛ କିଛିଟା ଦେଖେଇବି ଆପଣମାନଙ୍କୁ କେମିତି ଲଗା ହେଇଛି। ଆମ ମାଲିକଙ୍କର ପସନ୍ଦ ଗଛ, ତ ସେ ଗଛ ବିଭିନ୍ନ ପ୍ରକାର ଗଛ ଆଣିକି ଲଗେଇଛନ୍ତି। ମୁଁ ତ ପ୍ରାୟ ନାଁ ଜାଣିନି, ବହୁତ ଗୁଡ଼ାଏ ଗଛ ଶହ ଗଛର ଅଛି। ଫିର୍ ବି ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ଆଜି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ା ସବୁ ଶହ ଗଛ ଲାଗିଛି ଆମ ଛାତ ଉପରେ। ଏ ଦେଖନ୍ତୁ, ପବନ ବହୁତ ଜୋରସେ ହେଉଛି, ବର୍ଷା ବି ହେଉଛି। ଦେଖନ୍ତୁ କେମିତି ଲଗା ହେଇଛି। ଏଠି ଛୋଟ ଛୋଟ ଗଛ ଗୁଡ଼ାକ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ମେଣ୍ଟେନାନ୍ସ କରାହେଉଛି ହେଲା। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ମାନେ କ୍ଲାମ୍ପ ମରା ହେଇଛି ଯେତେ ସବୁ ପାଇପ୍ ଗୁଡ଼ା, ଖରାଦିନ ପାଇଁ ମାନେ ତା ଉପରେ ମ୍ୟାଟ୍ ପକାହେବ, ତା ତଳେ ରଖାହେବ ସବୁ ଗଛ, ମାନେ ଖରାଦିନେ ମରିବନି। ତ ଏ ଦେଖନ୍ତୁ, ଏଇଠି ଲଗା ହେଇଛି କଲରା ଗଛ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାତ୍ର 10 ଦିନ ହେଇଛି, କେତେ ବଡ଼ ହେଲାଣି। ରାଞ୍ଜ ବି ଦିଆହେଇଛି, ଗାଁ ଗହଳିରେ ଯେମିତି ରାଞ୍ଜ ଦିଆଯାଏ, ରାଞ୍ଜ ବି ଦିଆହେଇଛି। ଦେଖିପାରୁଥିବେ ଆପଣମାନେ। ଏଠି ଦେଖନ୍ତୁ, ଗୋଟେ ଫୁଲ ଗଛ ଅଛି, କେତେ ସୁନ୍ଦର ଫୁଲ ହେଉଛି ସକାଳେ। ଏଇ କଢ଼ ଏବେ ହେଇଛି। ଏଇଠି ବି ଗୋଟେ ଫୁଲ ଗଛ ଅଛି। ଏଇଠି ବି ଗୋଟେ ଫୁଲ ଗଛ। ଏଇ ମନ୍ଦାର ଗଛ, ମନ୍ଦାର ଫୁଲ ନିରା ଫୁଟେ। ତ ଏଗୁଡ଼ା ସବୁ ଶହ ଗଛ ସାଙ୍ଗମାନେ, ଏଗୁଡ଼ା ସବୁ ଶହ ଗଛ। ଦେଖନ୍ତୁ ଫୁଲ ଗଛ କେତେ ସୁନ୍ଦର ଫୁଲ ହେଇଛି। ପିଜୁଳି ଗଛ ଦେଖିପାରୁଥିବେ ଆପଣମାନେ, ପିଜୁଳି ଗଛ କେମିତି ଲାଗିଛି ଦେଖିପାରୁଥିବେ। ଗୋଟେ ବଡ଼ ବାଲ୍ଟିରେ ତାକୁ ଲଗା ହେଇଛି ପିଜୁଳି ଗଛ। ଫୁଲ ଗଛ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲଗା ହେଇଛି ଆମ ଛାତ ଉପରେ। ତ ଏଇ ଲଙ୍କା ଗଛଟା ସାଙ୍ଗମାନେ ବିଶ୍ୱାସ କରିବେନି ଆପଣମାନେ, ଗତକାଲି ମୁଁ ଅଧା କିଲୋ ଲଙ୍କା ତୋଳିକି ନେଇଥିଲି। ଏଇ ଲଙ୍କା ଗଛ, ଗୋଟେ ଲଙ୍କା ଗଛରୁ ମୁଁ ଅଧ କିଲୋ ଲଙ୍କା ତୋଳିକି ନେଇଛି। ଦେଖନ୍ତୁ ଏବେ ବି କେତେ ଫଳ ହେଇଛି ଗୋଟେ ଲଙ୍କା ଗଛ। ଏଇ ଦେଖନ୍ତୁ, ସବୁ ଅନଲାଇନ୍ରୁ ମଗା ହେଇଛି ଚାରା, ସବୁ ଫ୍ଲିପକାର୍ଟରୁ। ଏ ଦେଖନ୍ତୁ କେତେ ସୁନ୍ଦର ଲଙ୍କା, ଲଙ୍କା ବି ପୁରା ହେଭି ରାଗ ହେଲା, ଦେଖିପାରୁଥିବେ। ତ ଦେଖନ୍ତୁ ଫୁଲ, ବାଇଗଣ ଗଛ, ବାଇଗଣ ଗଛ ମରିଗଲାଣି, ବହୁତ ବାଇଗଣ ହେଇଥିଲା। ଫୁଲ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଇଏ ବି 10 ଦିନର ଗଛ, କାକୁଡ଼ି ଗଛଟା କେତେ ବଡ଼ ହେଲାଣି ଦେଖନ୍ତୁ। ୟାକୁ ଆଜି ରାଞ୍ଜ ମରା ହେବ। ଟମାଟର ଗଛ ଫୁଲ ଆସିଲାଣି। ଇଏ କାକୁଡ଼ି ଗଛ ଦେଖନ୍ତୁ। ତ ଝୁଡ଼ଙ୍ଗ ଗଛ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଝୁଡ଼ଙ୍ଗ କେମିତି କୁଣ୍ଡରେ ତାକୁ ଲଗା ହେଇଛି। ତିନିଟା ମନ୍ଦା, ମାନେ ମଞ୍ଜି ଆସିଥିଲା, ଚାରିଟା ମନ୍ଦା ପକାଇ ଚାରିଟା ମନ୍ଦା ଉଠିଛି। ଦେଖନ୍ତୁ ମଞ୍ଜି ସବୁ ଅନଲାଇନ୍ରୁ ଆସିଥିଲା, ତାକୁ ରାଞ୍ଜ ଦିଆହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଛାତ ଉପରେ ଭଲ ଚାଷ ହେଉଛି। ତ କେତେ ସୁନ୍ଦର ନହଦ ମାଡ଼ିଛି ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ଆମ ଛାତ ହୋଟେଲର। ହଁ, ଆଉ ସେଇଟା ଯେଉଁ ଦେଖାଯାଉଛି ସାଙ୍ଗମାନେ, ସେଇଟା ଟିକେ ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି NTPCର ପ୍ଲାଣ୍ଟ। ସେଇଟା ମେନ୍ ଗେଟ୍, ଏଇଟା ମେନ୍ ଗେଟ୍। ଏଇଟା ଜୁମ୍ କରିଦେଉଛି ଟିକେ ଦେଖନ୍ତୁ, NTPCର ମେନ୍ ଗେଟ୍ ଯିବା ପାଇଁ ଏଇଟା। ତ ଏଇଟା ହେଉଛି NTPC plant, ଦେଖିପାରୁଥିବେ। ଏଇଟା ଭିତରେ ସବୁ ହେଇଛି ଗଛଲତା। ଏଇଟା ହେଉଛି NTPC ସହର। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ଆପଣମାନେ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ। ଆଉ ଯିଏ ନୂଆ ମୋ ବ୍ଲଗ୍ ଭିଡ଼ିଓ ଦେଖୁଥିବ, ପ୍ଲିଜ୍ ଫଲୋ ଟିକେ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ଆମ ହୋଟେଲର ଛାତ।